ସମସ୍ତ ଭାରତୀୟମାନଙ୍କୁ ପ୍ରଣାମ। ସର୍ବୋପରି ପରମାତ୍ମାଙ୍କୁ ପ୍ରଣାମ, ଯେହେତୁ ଆମେ ତାଙ୍କର ସୃଷ୍ଟି। ଭାରତ ଗୋଟିଏ ଏଭଳି ଦେଶ ଯେଉଁ ପୁଣ୍ୟ କ୍ଷେତ୍ରରେ ଅତିଥିମାନଙ୍କୁ ବିଶେଷ ମର୍ଯ୍ୟାଦା ଦିଆଯାଇଛି। ଖାଲି ବେଦ, ବେଦାନ୍ତ, ସ୍ମୃତିଶାସ୍ତ୍ର, କଥା ସାହିତ୍ୟ, ବିଭିନ୍ନ କାବ୍ୟ ଇତ୍ୟାଦିରେ ଖାଲି କୁହାଯାଇ ନାହିଁ। ଅତିଥିର ସେବା କରି ମହାନ ଶିଷ୍ୟମାନେ ସମାଜରେ ନିଜ ଭକ୍ତିଭାବ ଦେଖାଇ ଅନ୍ୟମାନଙ୍କୁ ସେହି ଆଦର୍ଶ କର୍ମରେ ପ୍ରଭାବିତ ହେବା ପାଇଁ ନୂତନ ପ୍ରେରଣା ଦେଇଛନ୍ତି। ସେ କହିନାହାନ୍ତି ଯେ ତୁମେ ଏଭଳି କର ବା ଆପଣମାନେ ଏଭଳି କରନ୍ତୁ, ତୁ ଏମିତି କର, କିନ୍ତୁ ଉତ୍ତମ କାର୍ଯ୍ୟ ଦ୍ୱାରା ସେମାନେ ସଂସ୍କୃତିର ପରମ୍ପରାରେ, ବ୍ୟାପକ ପରମ୍ପରାରେ ନାମ ଅର୍ଜନ କରିଛନ୍ତି। ଅତିଥିଙ୍କୁ ଦେଖିଲେ ତାଙ୍କ ଭିତରେ ସ୍ୱତଃ ଦିବ୍ୟ ଭାବନା ଆସିଯାଏ। ନ ତିଥି ୟସ୍ୟ ସହ ଅତିଥି, ଆଗରୁ କହିନଥାନ୍ତି, ସ୍ୱତଃ ଆସିଯାଇଥାନ୍ତି। ତାଙ୍କୁ ଦେଖିଲେ ଯେତେବେଳେ ବ୍ୟକ୍ତି ମଧ୍ୟରେ ସମର୍ପଣ ଭାବନା ଆସେ, ସତ୍କାର୍ଯ୍ୟରେ ନିଜକୁ ସମର୍ପିତ କରେ, ଆଦର କରେ। ଆଦରଣୀୟ ବ୍ୟକ୍ତିର ଆଦର କରିବା ଉଚିତ, ଏହା ଆମର ପାରମ୍ପରିକ ଆଦର୍ଶ ବିଚାର। ଏଥିରେ ଜ୍ଞାନୀମାନେ ନିଶ୍ଚିତ ଭାବରେ ଅଗ୍ରସର ହେଇଥାନ୍ତି ଏବଂ ତାଙ୍କ କର୍ମ ଆମ ପାଇଁ ବହୁ ପ୍ରେରକ ହେଇଥାଏ। କୁହାଯାଇଛି ବେଦାନ୍ତରେ, ଅତିଥିଦେବୋ ଭବ। ହେ ଅତିଥି, ତୁମେ ଆମର ଦେବତା ଭଳି। ଏହାକୁ ସଂସ୍କୃତରେ ଟିକେ ଭାଙ୍ଗିଲେ, ଅତିଥି ଦେବ ୟସ୍ୟ ସହ, ଅତିଥି ହେଉଛି ବା ହେଉଛନ୍ତି ଦେବତା ଯାହାର, ସିଏ କିଏ? ଆମେ। ଆମର ଦେବତା ହେଉଛନ୍ତି ଅତିଥି। ଦେବତା ଯିଏ ସଦ୍ଗୁଣର ସମ୍ପୂର୍ଣ୍ଣ ସମଷ୍ଟିକୁ ବ୍ୟଷ୍ଟିଭୂତ ମନୁଷ୍ୟ ଉପରେ ଢାଳି ଦେଇଥାନ୍ତି, ପ୍ରଭାବିତ କରିଥାନ୍ତି, ସଦ୍ଭାବନା ଦ୍ୱାରା ଦେଇଥାନ୍ତି। ସେ କହିନଥାନ୍ତି କି ତତେ ମୁଁ ଦେଇଦେଲି, କିନ୍ତୁ ତାଙ୍କର ଆଦର୍ଶ କର୍ମ, ତାଙ୍କର ପ୍ରେରଣାଦାୟୀ କଥା ନିଶ୍ଚିତ ଭାବରେ ଆମ ପାଇଁ ଗାଥା ହେଇଯାଏ, ଆମ ପାଇଁ ପ୍ରମାଣ ହେଇଯାଏ, ସମ୍ପୂର୍ଣ୍ଣ ଲୋକଙ୍କ ପାଇଁ ପ୍ରମାଣ ହେଇଯାଏ। ଏହି ମର୍ମରେ କଥା ସରିତ ସାଗରରେ କୁହାଯାଇଛି। ଆତିଥ୍ୟଂ ନ ପରେ ଲୋକେ ଦାସ୍ୟତିହୈବ ତତ୍ଫଲମ୍। ଯେଉଁ ଆତିଥ୍ୟ ଆମେ ଦେଖାଉଛନ୍ତି, ଖାଲି ପରଲୋକରେ ଫଳ ଫଳିବ ବୋଲି ଭାବିକି ହାଁ କଲେ କ'ଣ ହେବ, ଏଭଳି ନକାରାତ୍ମକ ଚିନ୍ତା ଆମେ ମନରେ କରିବା ନାହିଁ। ଅନୁପମ ଦିବ୍ୟ ଅତିଥି, ମହାନୁଭବ ଅତିଥି ତାଙ୍କର ଆବିର୍ଭାବ, ତାଙ୍କର ଅମୃତ ଭଳି ବଚନର ପ୍ରକାଶ ନିଶ୍ଚିତ ଭାବରେ ଯିଏ ତାଙ୍କର ସେବା କରୁଥାଏ ତା ମନରେ ମହାନ ପ୍ରଭାବ ଦେଇଥାଏ। ସତ୍କାର୍ଯ୍ୟ କରୁଥିବା ଲୋକ କହେ ନାହିଁ, କିନ୍ତୁ ତାଙ୍କ କର୍ମ ପ୍ରତିଫଳିତ ହୋଇଥାଏ। ସୁନ୍ଦର କଥା। ଟିକେ ଆମେ ଏହାକୁ ଦେଖିବା କ'ଣ କୁହାଯାଇଛି। ଆତିଥ୍ୟଂ ନ ପରେ ଲୋକେ, ଆତିଥ୍ୟଂ ନ ପରେ ଲୋକେ, ଆତିଥ୍ୟଂ ନ ପରେ ଲୋକେ, ଦାସତି ହେଇବ ତତ୍ଫଲମ୍, ଦାସତି ହେଇବ ତତ୍ଫଲମ୍। ଅର୍ଥାତ୍ ଆମେ ଯଦି ଆତିଥ୍ୟ ଦେଖାଉଥିବା, ଅନ୍ୟ କାହା ପ୍ରତି ଆତିଥ୍ୟ ଆମେ ଦେଖେଇ ଆମେ ଗର୍ବ କରିବା ନାହିଁ। ଏହା ଗୋଟେ ପବିତ୍ର କର୍ମ, ଧାର୍ମିକ କର୍ମ, ନୈତିକ କର୍ମ ଭାବି ନିଶ୍ଚିତ ଭାବରେ ଭକ୍ତି ଭାବରେ ସମର୍ପିତ ହେବା କଥା। କାହିଁକି ନିସ୍ୱାର୍ଥ ପରରେ ଅତିଥି ସେବା ଦେବ ସେବା ଭଳି ହୋଇଥାଏ। ତେଣୁ କୁହାଯାଇଛି ଅତିଥିଦେବୋ ଭବ। ଏହି ବିଚାରକୁ ରଖି ମୁଁ ବିଦାୟ ନେଉଛି। ନମସ୍କାର।